ଏଠି ନାହାନ୍ତି ଦିଦି, ଆଉ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି ଜଣେ ରୋଷେଇଆ। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛନ୍ତି ଜଣେ ରୋଷେଇଆ। ସେ ରୋଷେଇ କରିବା ସହ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଦୀର୍ଘ ଦିନରୁ ଏହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତ ନ ହେବା ଯୋଗୁଁ କୋମଳମତି ଶିଶୁମାନଙ୍କ ଶିକ୍ଷାର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଆଜ୍ଞା, ବିନା ଅଙ୍ଗନବାଡ଼ି ଦିଦିରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କର୍ମୀ ନଥିବାରୁ ରୋଷେଇଆ ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ସମ୍ପର୍କରେ ଗ୍ରାମବାସୀମାନେ ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ପାଇଁ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଏହାର ସୁଫଳ ପାଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ବାଉଁଶପାଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବର୍ଷ ହେବ ଅଙ୍ଗନବାଡ଼ି କର୍ମୀ ନଥିବା ବେଳେ ଶିକ୍ଷାଦାନ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ପାଇପାରି ନାହାନ୍ତି। ତେବେ ଦୀର୍ଘଦିନ ହେବ ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନଥିବା ଯୋଗୁଁ ଉକ୍ତ କେନ୍ଦ୍ରକୁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
ଟିଚର ନାହାନ୍ତି ମାନେ ଏଠି ଆମର ଯିଏ ଟିଚର ଥିଲେ ସେ ପ୍ରମୋସନ୍ ପରେ ବର୍ଷେ 2-3 ମାସ ହେଲା ଏଠି ଫାଙ୍କା ପଡ଼ିଛି। ତ ମୁଁ ଏ ବାବଦରେ ତ CDPO madam ସାଙ୍ଗରେ କଥା ହୋଇଥିଲି। କଥା ହେଲା ପରେ ସେ କହିଥିଲେ ମୋତେ ବହୁତ ଜଲ୍ଦି ପୂରଣ ହେଇଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ସରକାର ଶିଶୁମାନଙ୍କ ଶାରୀରିକ ବୌଦ୍ଧିକ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏକା କାମ କରେ।
ଏଇ ଯେଉଁ ସମସ୍ୟା କେତେ ଦିନ ଧରିକି ରହିଲାଣି?
ସମସ୍ୟା ହେଲାଣି ବର୍ଷେ ହେଲାଣି।
ଯେ ଆପଣ କେତେ ଯାଏଁ ପଢ଼ିଛନ୍ତି?
ମୁଁ ପଢ଼ିଛି ଅଣ୍ଡର ମେଟ୍ରିକ୍ ଯାଏଁ ପଢ଼ିଛି, 9 କ୍ଲାସ୍ ପାସ୍।
କ'ଣ ସମାଧାନ ଚାହୁଁଛନ୍ତି?
ସମାଧାନ।
ଆପଣ ତ ହଇରାଣ ହେଉଛନ୍ତି, ନିଶ୍ଚିତ ହଇରାଣ ହେଉଥିବେ।
ବହୁତ ହଇରାଣ।
ଯେ କ'ଣ ମାନେ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଚାହୁଁଛୁ ଯେ ସରକାରକୁ ନିବେଦନ କରୁଛୁ, ଆମର ଶୀଘ୍ର ଟିକେ ଦିଦି ଦିଅନ୍ତୁ।
ସୁନ୍ଦର ପରିବେଶକୁ ଶିକ୍ଷାଦାନର ଅଭାବ। ଏକ ବର୍ଷ ହେବ ଅଙ୍ଗନବାଡ଼ି କର୍ମୀ ନଥିବା ବେଳେ ଏବେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କ ସଂଖ୍ୟା କମିବାରେ ଲାଗିଲାଣି। ଏପରିକି ଶିକ୍ଷାଦାନ ସହ ରୋଷେଇ କରିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ନିଜେ ରୋଷେୟା କହିଛନ୍ତି। ତେବେ ସମ୍ପର୍କରେ ଉଦଳା ସିଡିପିଓଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ଉକ୍ତ କେନ୍ଦ୍ରରେ ନିଯୁକ୍ତି ପାଇଁ ପ୍ରକ୍ରିୟା କରାଯିବ ବୋଲି କହିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।